ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଅକ୍ଟୋବର ମାସ 4 ତାରିଖ, ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଖବର ନମ୍ବର 1, ନଭେମ୍ବର 3 ତାରିଖରେ ହେବ ଧାମନଗର ଉପନିର୍ବାଚନ। ବାଜିଲା ଧାମନଗର ଉପନିର୍ବାଚନ ବିଗୁଲ। ନଭେମ୍ବର 3 ତାରିଖରେ ହେବ ଧାମନଗର ଉପନିର୍ବାଚନ। ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ଦେହାନ୍ତ ହେବା ପରେ ଏନେଇ ରାଜ୍ୟ ସରକାର ନିର୍ବାଚନ କମିଶନରଙ୍କୁ ଅବଗତ କରାଇଥିଲେ, ଯାହା ଫଳସ୍ୱରୂପ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। ସୂଚନା ଅନୁସାରେ ଅକ୍ଟୋବର 7ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଅକ୍ଟୋବର 14ରେ ନାମାଙ୍କନ ଦାଖଲ ଶେଷ ତାରିଖ। 15ରେ ଯାଞ୍ଚ ଏବଂ 17 ତାରିଖରେ ନାମାଙ୍କନ ପ୍ରତ୍ୟାହାର କରିହେବ। ସେହିପରି ନଭେମ୍ବର 3ରେ ଧାମନଗର ଉପନିର୍ବାଚନ ଅନୁଷ୍ଠିତ ହେବ। ଏହାପରେ 6 ତାରିଖରେ ଭୋଟ ଗଣତି ଏବଂ 8 ତାରିଖରେ ଫଳ ପ୍ରକାଶ ପାଇବ। ଖବର ନମ୍ବର 2, ଓଡ଼ିଶାର ଏହି ସହରରେ ଆରମ୍ଭ ହେବ ମୋ ବସ୍, ଜାଣନ୍ତୁ କେଉଁଠି। ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମୋ ବସ୍ ଏବେ ରାଜ୍ୟର ବିଭିନ୍ନ ସହରରେ ଗଡୁଛି। ଏହାରି ମଧ୍ୟରେ ରାଉରକେଲାରେ ମୋ ବସ୍ ଚାଲିବ ବୋଲି ସୂଚନା ମିଳିଛି। ଟୁର୍ ଅପରେଟରଙ୍କ ଜରିଆରେ କ୍ରୁଟ୍ ଅର୍ଥାତ୍ କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ଏହି ସେବା ଉପଲବ୍ଧ କରାଇବାକୁ ଯାଉଛି। ଏହି ଅପରେଟର ବାଛିବା ପାଇଁ କ୍ରୁଟ୍ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। ଆସନ୍ତା ଡିସେମ୍ବର ସୁଦ୍ଧା ଏହି ସେବା ଉପଲବ୍ଧ ହେବାକୁ ଯାଉଛି। କ୍ରୁଟ୍ ପକ୍ଷରୁ କୁହାଯାଇଛି, ପ୍ରଥମ ପର୍ଯ୍ୟାୟରେ 100ଟି ନୂଆ ବସ୍ ଚାଲିବ। ସେଥିରେ 30ଟି ସାଧାରଣ ଓ 70ଟି ଏସି ବସ୍ ରହିବ। ଖବର ନମ୍ବର 3, ପଦ୍ମପୁର ବିଧାୟକଙ୍କ ପରଲୋକରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବିହାରୀଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି। ଏହା ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ସେ ଲେଖିଛନ୍ତି, ପଦ୍ମପୁର ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ବିଷୟରେ ମୁଁ ଜାଣି ଦୁଃଖିତ। ଲୋକଙ୍କ କଲ୍ୟାଣ ପାଇଁ ଜନପ୍ରତିନିଧି ଭାବରେ ସେ କରିଯାଇଥିବା କାର୍ଯ୍ୟ ସର୍ବଦା ସ୍ମରଣୀୟ ରହିବ। ଏପରି ଦୁଃଖଦ ସମୟରେ ଶୋକ ସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ସମବେଦନା ଜଣାଇବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଖବର ନମ୍ବର 4, ଏମ୍ସ ଓପିଡି ପାଇଁ ଆଉ ଦେବାକୁ ପଡ଼ିବନି କୌଣସି ପଇସା। ଏବେ ଆଉ ଏମ୍ସ ଓପିଡି ପାଇଁ ଦେବାକୁ ପଡ଼ିବ ନାହିଁ କୌଣସି ଶୁଳ୍କ। ଏମ୍ସକୁ ଚିକିତ୍ସା ପାଇଁ ସମଗ୍ର ଦେଶରୁ ଲୋକମାନେ ଆସିଥାନ୍ତି। ରୋଗୀଙ୍କୁ ଡାକ୍ତରଙ୍କ ସହିତ ଦେଖା ହେବା ପାଇଁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ବ୍ୟବସ୍ଥା ଲାଗୁ କରାଯାଇଛି। ଯେଉଁମାନେ ଏମ୍ସକୁ ଚିକିତ୍ସା ପାଇଁ ଯାଉଛନ୍ତି, ସେମାନେ ଆଉ ଓପିଡିରେ ଚିକିତ୍ସା କରିବା ପାଇଁ କୌଣସି ଶୁଳ୍କ ଦେବେ ନାହିଁ। ରୋଗୀଙ୍କ ଚିକିତ୍ସା ଟ୍ରିଟମେଣ୍ଟ ସ୍ଲଟ୍ ଆଧାରରେ କରାଯିବ। ଯେଉଁ ରୋଗୀଙ୍କ ନମ୍ବର ଆସିବ ନାହିଁ, ସେମାନେ ପ୍ରତୀକ୍ଷା କରିପାରିବେ। ଆଉ ରୋଗୀଙ୍କୁ ଏଥିପାଇଁ ଟୋକନ ମଧ୍ୟ ଦିଆଯିବ। ଅପେକ୍ଷା କରିଥିବା ରୋଗୀଙ୍କ ମଧ୍ୟରେ ଗର୍ଭବତୀ, ଦିବ୍ୟାଙ୍ଗ, ବୟସ୍କ ଏବଂ ଆବଶ୍ୟକତା ଥିବା ରୋଗୀଙ୍କୁ ପ୍ରାଥମିକତା ଦିଆଯିବ। ଖବର ନମ୍ବର 5, ମୁରଲୀ ମହାପାତ୍ରଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ଲୋକପ୍ରିୟ କଣ୍ଠଶିଳ୍ପୀ ମୁରଲୀ ମହାପାତ୍ରଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ଶୋକ ବ୍ୟକ୍ତ କରିଛନ୍ତି। କୋରାପୁଟର ଏକ ମଞ୍ଚରେ ସଙ୍ଗୀତ ପରିବେଷଣ କରୁଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ଲୋକପ୍ରିୟ କଣ୍ଠଶିଳ୍ପୀ ମୁରଲୀ ମହାପାତ୍ର। ମେଡିକାଲ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ହୃଦଘାତ ପାଇଁ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ସେପଟେ ମୁରଲୀଙ୍କ ମୃତ୍ୟୁ ଖବର ଶୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ବ୍ୟକ୍ତ କରିଛନ୍ତି। କହିଛନ୍ତି, ମୁରଲୀଙ୍କ ମୃତ୍ୟୁରେ ମୁଁ ଦୁଃଖିତ। ନିଜ ସୁମଧୁର କଣ୍ଠରେ ସେ ଗାଇଥିବା ସଙ୍ଗୀତ ଶ୍ରୋତାଙ୍କ ହୃଦୟରେ ସର୍ବଦା ସ୍ମରଣୀୟ ରହିବ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଖବର ନମ୍ବର 6, ଅକ୍ଟୋବର 17 ପର୍ଯ୍ୟନ୍ତ ଆକାଉଣ୍ଟରେ ଜମା ହେବ ଦ୍ୱାଦଶ କିସ୍ତି। ଭାରତରେ ପାର୍ବଣ ଋତୁ ଆରମ୍ଭ ହୋଇଛି। ଏହି ସମୟରେ ଗ୍ରାମାଞ୍ଚଳ ମଧ୍ୟ ସୁଖର ରଙ୍ଗରେ ବୁଡ଼ି ରହିଥାଏ। ଏଥର ଚାଷୀଙ୍କ ସୁଖ ଦ୍ୱିଗୁଣିତ ହୋଇପାରେ। ଏହା ସହିତ ଚାଷୀଙ୍କ ଅନେକ ମାସର ଅପେକ୍ଷା ମଧ୍ୟ ଶେଷ ହେବ। ବାସ୍ତବରେ ଆଜିକାଲି କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦ୍ୱାଦଶ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହା ଅନୁମାନ କରାଯାଉଛି ଯେ ପ୍ରଧାନମନ୍ତ୍ରୀ କିଷାନର ଦ୍ୱାଦଶ କିସ୍ତି ଅକ୍ଟୋବର 17 ତାରିଖ ପର୍ଯ୍ୟନ୍ତ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହୋଇପାରେ। କେୱାଇସି ପ୍ରକ୍ରିୟା ଏବଂ କୃଷକଙ୍କ ଡାଟାବେସ୍ ଯାଞ୍ଚ ହେତୁ ଏଥର ପିଏମ୍ କିଷାନର ସହାୟତା ରାଶି ବିଳମ୍ବ ହେଉଛି। ଖବର ନମ୍ବର 7, 6G ସଂଯୋଗରେ ବିଶ୍ୱକୁ ଆଗେଇ ନେବ ଭାରତ, କହିଲେ IT ମନ୍ତ୍ରୀ। ଲଞ୍ଚ ହୋଇଛି 5G, ଯାହାକି ନେଟୱାର୍କ ଦୁନିଆରେ ଏକ ବଡ଼ ବିପ୍ଳବ। ଏହା IT କ୍ଷେତ୍ରକୁ ଆଗକୁ ନେବା ସହିତ ଅନେକ ସାହାଯ୍ୟ କରିବ। କେନ୍ଦ୍ର ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରବିବାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଶା କରୁଛନ୍ତି ଯେ ଭାରତ 6G ସଂଯୋଗରେ ବିଶ୍ୱକୁ ଆଗେଇ ନେବ। IT ମନ୍ତ୍ରୀଙ୍କ ଏହି ବିବୃତ୍ତି ଦେଶରେ 5G ସେବା ଆରମ୍ଭ ହେବାର ଗୋଟିଏ ଦିନ ପରେ ଆସିଛି। ଖବର ନମ୍ବର 8, ଶତ୍ରୁ ଛାନିଆ। ସେନାରେ ସାମିଲ ହେଲା ସ୍ୱଦେଶୀ ହେଲିକପ୍ଟର। ବାୟୁସେନାରେ ସାମିଲ ହେଉଛି ସ୍ୱଦେଶୀ ହେଲିକପ୍ଟର। ସବୁଠୁ ହାଲିକା ହେଲିକପ୍ଟର ମୋ ବାୟୁ ସେନାର ବଢ଼ାଇବ ଶକ୍ତି। ଜୟପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 10ଟି ଲାଇଟ୍ କମ୍ପାକ୍ଟ ହେଲିକପ୍ଟର ସାମିଲ ହେବାକୁ ଯାଉଛି। ଏହି ହେଲିକପ୍ଟର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆନୁଷ୍ଠାନିକ ଭାବରେ ବାୟୁସେନାରେ ସାମିଲ କରିବାକୁ ଯାଉଛନ୍ତି। ଅତ୍ୟାଧୁନିକ ଯନ୍ତ୍ରପାତି ସହ ଏହି ହେଲିକପ୍ଟର ବେଶ କ୍ଷମତା ସମ୍ପୂର୍ଣ୍ଣ ହୋଇଛି। ଶତ୍ରୁ ପକ୍ଷ।
ଆକ୍ରମଣ କରିବାକୁ ବେଶ ସହାୟକ ହେବ। ହେଲିକପ୍ଟର ଓଜନ 6 ଟନ୍ ଥିବାବେଳେ ମିସାଇଲ ଧାରଣାର କ୍ଷମତା ମଧ୍ୟ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଶତ୍ରୁ ଦେଶର ରାଡାରରୁ ଅତି ସହଜରେ ଖସିପାରିବା ଭଳି କ୍ଷମତା ରଖିଛି ହେଲିକପ୍ଟର। ଲଦାଖଠାରୁ ଆରମ୍ଭ କରି ତଟବର୍ତ୍ତୀ ଅଞ୍ଚଳରେ ମଧ୍ୟ ହେଲିକପ୍ଟରକୁ ବ୍ୟବହାର କରିହେବ। ହେଲିକପ୍ଟର ହାଲୁକା ଓ ପତଳା ହୋଇଥିବାରୁ ଜୋରରେ ପବନ ବହୁଥିଲେ ମଧ୍ୟ ବିଶେଷ କ୍ଷତି ହେବ ନାହିଁ। ଖବର ନମ୍ବର 9। କୋଲକାତା ଦୁର୍ଗା ପେଣ୍ଡାଲରେ ମହିଷାସୁର ଜାଗାରେ ମହାତ୍ମା ଗାନ୍ଧୀ, ବଢ଼ିଲା ବିବାଦ। ସମଗ୍ର ଦେଶରେ ବେଶ ଆନନ୍ଦ ଉଲ୍ଲାସର ସହ ଦୁର୍ଗାପୂଜା ପାଳନ କରାଯାଉଛି। ଏହା ମଧ୍ୟରେ କୋଲକାତାରେ ଦୁର୍ଗାପୂଜାକୁ ନେଇ ବଡ଼ ବିବାଦ ସୃଷ୍ଟି ହୋଇଛି। ସହରରେ ଏକ ପେଣ୍ଡାଲରେ ମହିଷାସୁର ସ୍ଥାନରେ ମହାତ୍ମା ଗାନ୍ଧୀଙ୍କ ପରି ଦେଖାଯାଉଥିବା ଏକ ପ୍ରତିମାକୁ ରଖାଯିବା ନେଇ ବିବାଦ ଦେଖାଦେଇଛି। ଅଖିଳ ଭାରତୀୟ ହିନ୍ଦୁ ମହାସଭା ଦ୍ୱାରା ଆୟୋଜିତ ଦୁର୍ଗାପୂଜା ପେଣ୍ଡାଲରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ବିବାଦ ସେହି ସମୟରେ ଉଠିଛି, ଯେତେବେଳେ ପୁରା ଦେଶ ଗାନ୍ଧୀ ଜୟନ୍ତୀ ପାଳନ କରୁଥିଲା। ଖବର ନମ୍ବର 10। ନକଲି ପୋଲିସ ବାବୁଙ୍କୁ ଓଜନ 180 କେଜି, ପେଟ ଅସଲି କିନ୍ତୁ ଖାକି ନକଲି। ପୋଲିସ ବାବୁଙ୍କୁ ଓଜନ 180 କେଜି, ଜାତୀୟ ରାଜପଥରେ ଆଦାୟ କରିଛନ୍ତି ଚାନ୍ଦା। ପରିଚୟ ଦିଅନ୍ତି ଥାନା ଅଧିକାରୀ, ନିଅନ୍ତି ବଡ଼ ଆକାରର ଫାଇନ୍। ଉତ୍ତରପ୍ରଦେଶର ଟୁଣ୍ଡଲା ଥାନା ଅଧିକାରୀ ନାମରେ ନକଲି ପୋଲିସ ଅଧିକାରୀ। ଦେହରେ ନକଲି ଖାକି ପିନ୍ଧି ଅସଲି ପଇସା ହାସଲ କରନ୍ତି। ଏଭଳି କଳାକାରନାମା ଧରି ନକଲି ପୋଲିସ ଅଧିକାରୀଙ୍କୁ ଧରିବା ପାଇଁ ଅସଲି ପୋଲିସ ପ୍ରସ୍ତୁତ କରିଥିଲା ପ୍ଲାନ୍। ରବିବାର ରଙ୍ଗେ ହାତରେ ମାଡ଼ି ବସିଥିଲା ପୋଲିସ। ଗିରଫ କରି ଜେଲ୍ ପଠାଇଛି ଏହି 180 କେଜିଆ ଫେକ୍ ପୋଲିସ ବାବୁଙ୍କୁ। ଖବର ନମ୍ବର 11। ଇରାନୀ ବିମାନରେ ବୋମା ସୂଚନା, ବିମାନକୁ ଘେରିଲା ଭାରତୀୟ ବାୟୁସେନା। ଚୀନ ଯାଉଥିବା ଇରାନର ଏକ ଯାତ୍ରୀବାହୀ ବିମାନରେ ବୋମା। ମଝି ଆକାଶରେ ଥିବା ଇରାନୀ ବିମାନରେ ବୋମା ସୂଚନା ମିଳିବା ପରେ ହଇଚଇ ସୃଷ୍ଟି ହୋଇଥିଲା। ଭାରତୀୟ ବାୟୁସେନା ଭିତରେ ଥିବାବେଳେ ବିମାନରେ ବୋମା ଥିବା ନେଇ ସୂଚନା ମିଳିଥିଲା। ଏହାପରେ ବିମାନଟି ନୂଆଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିବାକୁ ଅନୁମତି ମାଗିଥିଲା। ତେବେ ଭାରତ ଏଥିପାଇଁ ଅନୁମତି ଦେଇନଥିଲା। କେଉଁ କାରଣରୁ ଇରାନୀ ବିମାନକୁ ଜରୁରୀକାଳୀନ ଅବତରଣ ପାଇଁ ଅନୁମତି ମିଳିନଥିଲା, ତା ଏଯାଏଁ ଜଣାପଡ଼ିନାହିଁ। ଭାରତୀୟ ବାୟୁସେନା ମଧ୍ୟରେ ବିମାନ ଥିବାରୁ ବାୟୁସେନାର ଦୁଇଟି ଲଢୁଆ ବିମାନ ଏହି ଯାତ୍ରୀବାହୀ ବିମାନକୁ ଏସ୍କର୍ଟ ଦେଇଥିଲେ। ଭାରତୀୟ ବାୟୁସେନାର ଦୁଇଟି ଲଢୁଆ ବିମାନ ତାକୁ ଦୁଇ ପଟୁ ଘେରିଥିଲେ। ଏସ୍କର୍ଟ କରି ବିମାନଟିକୁ ଭାରତୀୟ ବାୟୁସେନାରୁ ବାହାରକୁ ନେଇଥିଲେ। ପଞ୍ଜାବ ଓ ଯୋଧପୁରର ବାୟୁସେନା ଘାଟିରୁ ଦୁଇଟି ସୁଖୋଇ ଲଢୁଆ ବିମାନ ଇରାନୀ ବିମାନକୁ ପିଛା କରିବା ସହିତ ଏହାକୁ ଏସ୍କର୍ଟ ଦେଇଥିଲେ। ଖବର ନମ୍ବର 12। ଅସୁସ୍ଥ ଦନ୍ତାର ମୃତ୍ୟୁ। ଦୀର୍ଘଦିନ ଧରି ଜଙ୍ଗଲରେ ଚାଲିଥିଲା ଚିକିତ୍ସା, ଆଖି ବୁଜିଲା ଦନ୍ତା। ବାରିପଦା ବନଖଣ୍ଡ ଅଧୀନସ୍ଥ କେଶୀପୁର ଜଙ୍ଗଲରେ ଆଘାତପ୍ରାପ୍ତ ଗୋଡ଼ର ଅପରେସନ ପରେ ଜଙ୍ଗଲରେ ଛଡ଼ାଯାଇଥିବା ଦନ୍ତା ହାତୀଟିର ମୃତ୍ୟୁ ହୋଇଛି। ବହୁତ ଦିନରୁ ହାତୀଟି ଶିକାର ଫାଶ ଦ୍ୱାରା ଗୋଡ଼ରେ ଆଘାତ ପାଇ କଷ୍ଟ ପାଉଥିଲା। ଗତକାଲି ଭୁବନେଶ୍ୱରରୁ ଓୟୁଏଟିର ଏକ ବିଶେଷଜ୍ଞ ଦଳ ଆସି ହାତୀଟିକୁ ଅଚେତ କରି ଚିକିତ୍ସା କରିଥିଲେ। ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁ କାରଣରୁ ହାତୀଟିର ମୃତ୍ୟୁ ହୋଇଛି ଜଣାପଡ଼ିନାହିଁ। ମୃତଦେହ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଫୋନ୍ ଯୋଗେ କହିଛନ୍ତି ବାରିପଦା ଡିଏଫ୍ଓ ସନ୍ତୋଷ ଯୋଶୀ। ଖବର ନମ୍ବର 13। ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା, ପୁଣି ରକ୍ତରଞ୍ଜିତ ହେଲା ଶୁଳିଆ ପୀଠ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ସୋମବାର ଶାନ୍ତି ଶୃଙ୍ଖଳା ତଥା ଉତ୍ସାହ ଓ ଉଦ୍ଦୀପନା ଭିତରେ ସମ୍ପନ୍ନ ହୋଇଛି। କାଲି ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ପୁଣି ରକ୍ତରଞ୍ଜିତ ହୋଇଛି ଶୁଳିଆ ପୀଠ। ଏଠାରେ ଶହ ଶହ ପଶୁବଳି ପଡ଼ିଥିବା ଜଣାଯାଇଛି। ଛତର ଯାତ୍ରା ପାଇଁ ପାଖାପାଖି 30,000 ଲୋକଙ୍କ ସମାଗମ ହୋଇଥିଲା। ଚଳିତ ବର୍ଷ ବ୍ୟାପକ ଭିଡ଼କୁ ଦୃଷ୍ଟିରେ ରଖି 12 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଖବର ନମ୍ବର 14। ଧାମନଗର ଉପନିର୍ବାଚନ ପାଇଁ ବିଜେପି ସମ୍ପୂର୍ଣ୍ଣ ପ୍ରସ୍ତୁତ, କହିଲେ ଜୟନାରାୟଣ ମିଶ୍ର। ଧାମନଗର ଉପନିର୍ବାଚନ ପାଇଁ ବିଜେପି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି, ଏଭଳି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି, ଧାମନଗର ଆସନ ବିଜେପିର ଥିଲା। ଧାମନଗରରେ ୱାର୍ଡ ସ୍ତର ପର୍ଯ୍ୟନ୍ତ ଦଳର ସଂଗଠନ ଅଛି। ଆଉ ନୂଆ କିଛି କରିବାକୁ ପଡ଼ିବ ନାହିଁ। ଲଢ଼େଇ ଜୋରଦାର ହେବ। ଏଠାରେ ବିଜେପିର ବିଜୟ ନିଶ୍ଚିତ। ସ୍ୱର୍ଗତ ବିଷ୍ଣୁ ସେଠୀ ଓ ବିଜେପି ପ୍ରତି ଲୋକଙ୍କର ସ୍ନେହ ଶ୍ରଦ୍ଧା ଅଛି। ଆଗ୍ରେସିଭ ମୁଡ୍ରେ ଦଳ ଆଗକୁ ବଢ଼ିବ। ପୂଜା ପରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ପ୍ରଦେଶ ନିର୍ବାଚନ କମିଟି ଖୁବ୍ ଶୀଘ୍ର ବୈଠକ କରି ପ୍ରାର୍ଥୀଙ୍କ ନାମ ପଠାଇବ। ସଂସଦୀୟ ବୋର୍ଡ ପ୍ରାର୍ଥୀ ଚୟନ କରିବ। ଦଳ ପାଖରେ ଅନେକ ଗୁଡ଼ିଏ ବିକଳ୍ପ ଅଛି, ତା ଭିତରୁ ଜଣଙ୍କୁ ପ୍ରାର୍ଥୀ କରାଯିବ। ଖବର ନମ୍ବର 15। ଟାର୍ଗେଟରେ ଆଉ ଏକ ଗାୟକ, ହନି ସିଂ କହିଲେ ଛାଡ଼ିବେ ନାହିଁ ଯିଏ ଏମିତି କରିছে। ସିଦ୍ଧୁ ମୁସେୱାଲାଙ୍କ ପରେ ଏବେ ଆଉ ଜଣେ ଗାୟକଙ୍କ ଉପରେ ଆକ୍ରମଣ ହୋଇଛି। ସିଦ୍ଧୁ ମୁସେୱାଲାଙ୍କ ମୃତ୍ୟୁ ପରେ ଅନ୍ୟ ଏକ କଳାକାରଙ୍କୁ ଟାର୍ଗେଟ କରିବାକୁ ଚେଷ୍ଟା କରାଯାଇଛି। ସେ ହେଉଛନ୍ତି ପ୍ରସିଦ୍ଧ ସିଙ୍ଗର ଅଲଫାଜ। ଏନେଇ ହନି ସିଂ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଗାୟକଙ୍କ ଉପରେ ହୋଇଥିବା ଆକ୍ରମଣର ଖବର ସେୟାର କରିଛନ୍ତି। ହନି ସିଂ ତାଙ୍କର ଏକ ଫଟୋ ସେୟାର କରି ଆଶ୍ଚର୍ଯ୍ୟଜନକ ଖବର ଦେଇଛନ୍ତି। ହନି ସିଂ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଅଲଫାଜଙ୍କୁ ଡାକ୍ତରଖାନା ବେଡ୍ରେ ଦେଖିବାକୁ ମିଳିଛି। ଏନେଇ ହନି ସିଂ ସେ ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ ଯିଏ ତାହା କରିଛି, ମୁଁ ତାକୁ ଛାଡ଼ିବି ନାହିଁ। ଅଲଫାଜଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ତାଙ୍କ ଅବସ୍ଥା ଗୁରୁତର ଥିବା ଦର୍ଶାଯାଇଛି। ଖବର ନମ୍ବର 16। ସରିଗଲା ଇନ୍ଧନ, ବିଦାୟ ନେଲା ମଙ୍ଗଳଯାନ। ବିଦାୟ ନେଲା ମଙ୍ଗଳଯାନ। ଭାରତର ପ୍ରଥମ ତଥା ଐତିହାସିକ ମଙ୍ଗଳ ମିଶନ ସମାପ୍ତ ହୋଇଥିବା ଚର୍ଚ୍ଚା ହେଉଛି।
ଦୀର୍ଘ 8 ବର୍ଷ ଧରି ମଙ୍ଗଳ ଗ୍ରହ ଚାରିପଟେ ବୁଲିବା ପରେ ଇନ୍ଧନ ଓ ବ୍ୟାଟେରୀ ଶେଷ ହୋଇଯିବା କାରଣରୁ ମଙ୍ଗଳଯାନର କାର୍ଯ୍ୟକାଳ ସମାପ୍ତ ହୋଇଛି। ଇସ୍ରୋ ପକ୍ଷରୁ ଏନେଇ ବିଧିବଦ୍ଧ ଭାବରେ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନଥିଲେ ମଧ୍ୟ ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ମଙ୍ଗଳଯାନକୁ ବିନା ସୂର୍ଯ୍ୟାଲୋକରେ ମାତ୍ର 1 ଘଣ୍ଟା 40 ମିନିଟ୍ ପାଇଁ କାର୍ଯ୍ୟକ୍ଷମ କରିବା ଭଳି ଡିଜାଇନ୍ କରାଯାଇଛି। ତେବେ ନିକଟ ଅତୀତରେ ଲଗାତାର ମଙ୍ଗଳ ଗ୍ରହରେ ସୂର୍ଯ୍ୟପରାଗ ହୋଇଥିଲା। ଗୋଟିଏ ସୂର୍ଯ୍ୟପରାଗ 7.5 ଘଣ୍ଟା ଧରି ଚାଲିଥିଲା। ଏଥିଯୋଗୁଁ ମଙ୍ଗଳଯାନର ବ୍ୟାଟେରୀ ଉପରେ ପ୍ରଭାବ ପଡ଼ିଛି ଏବଂ ଏହା ଅଚଳ ହୋଇଯାଇଛି। ଯାନ ସହ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଖବର ନମ୍ବର 17। ସ୍ୱାଣ୍ଟେ ପାବୋଙ୍କୁ ମିଳିବ ଚିକିତ୍ସା ଶାସ୍ତ୍ର ପାଇଁ ନୋବେଲ ପୁରସ୍କାର। ଚଳିତ ବର୍ଷର ନୋବେଲ ପୁରସ୍କାର ଘୋଷଣା ଆରମ୍ଭ କରାଯାଇଛି। ପ୍ରଥମେ ଚିକିତ୍ସା ଶାସ୍ତ୍ର ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ସ୍ୱାଣ୍ଟେ ପାବୋଙ୍କୁ ମିଳିବ ଚିକିତ୍ସା ଶାସ୍ତ୍ର ପାଇଁ ନୋବେଲ ପୁରସ୍କାର। ସେ ନିଆଣ୍ଡରଥାଲ ମାନବର ଜିନୋମ୍ ସିକ୍ୱେନ୍ସ ପ୍ରସ୍ତୁତ କରିଥିଲେ। ସେ ଏବେ ଜର୍ମାନୀ ସ୍ଥିତ Max Planck Institute of Evolutionary ଆନ୍ଥ୍ରୋପୋଲୋଜିର ନିର୍ଦ୍ଦେଶକ ଅଛନ୍ତି। ଖବର ନମ୍ବର 18। ଖାଇବା ତେଲ ଟିକସ ରିହାତି 6 ମାସ ବଢ଼ିଲା। ଖାଇବା ତେଲ ଦାମକୁ ନିୟନ୍ତ୍ରଣରେ ରଖିବା ଲାଗି ଏହାର ଆମଦାନୀ ଉପରେ ପ୍ରଦାନ କରାଯାଉଥିବା ଟିକସ ରିହାତିର ଅବଧିକୁ 2023 ମାର୍ଚ୍ଚ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ସୁବିଧା ଅଗଷ୍ଟ 31 ପରଠାରୁ ମିଳୁଛି। ତାର ଅବଧିକୁ ଆଉ 6 ମାସ ବଢ଼ାଇବା ଲାଗି ନିଷ୍ପତ୍ତି ହୋଇଛି ବୋଲି ଖାଦ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ମନ୍ତ୍ରଣାଳୟ ମତରେ ବିଶ୍ୱ ବଜାରରେ ଖାଇବା ତେଲ ଶସ୍ତା ହେବା ପରେ ଦେଶ ଭିତରେ ତାର ଦାମ ହ୍ରାସ ପାଇଛି। ଏହା ସହିତ ଆମଦାନୀ ଟିକସ ହ୍ରାସ କରାଯାଇଥିବାରୁ ଖାଇବା ତେଲ ଦାମ ହ୍ରାସ ହୋଇପାରିଛି।